ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଆଶ୍ଚର୍ଯ୍ୟ! ମଥୁରା କଟକରେ ପୁଣି ପ୍ରଜାଗଣ ଆସନ୍ନ ସଙ୍କଟେ। ଏହାର ଅତି ଶୀଘ୍ର କର ସମାଧାନ ମହାମନ୍ତ୍ରୀ। ଖୋଲି ଦିଅ ରାଜଦରବାର ପ୍ରଜାଙ୍କ ଭିତରେ।
ମହାରାଜ କି ଜୟ ହଉ, ମହାରାଜ କି ଜୟ ହଉ।
ଧରପଗଡ଼ ଗାଁରେ ଗତ 81 ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ କଂସ ଦରବାର ଅଭିନୟ ହୋଇ ଚାଲିଛି। ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ କଂସ ରାଜା ପ୍ରଥମେ ଗାଁ ଭ୍ରମଣରେ ବାହାରନ୍ତି, ପ୍ରଜାଙ୍କ ଦୁଃଖ ସୁଖ ବୁଝନ୍ତି, ତା ସହ ଦୋଷୀଙ୍କୁ ଦଣ୍ଡବିଧାନ ମଧ୍ୟ କରିଥାନ୍ତି।
ଦେବୀ ସମଲେଇଙ୍କର ପୂଜାରେ ଗୋଟିଏ ଦିନ ଅବହେଳା କରିଥିବାରୁ ତୁମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ।
ଅଭିନୟ ଛଳରେ ଅନେକ ଭୁଲ କାର୍ଯ୍ୟକୁ ନ କରିବାକୁ ଲୋକଙ୍କୁ ସଚେତନ କରାଇଥାନ୍ତି।
ବର୍ତ୍ତମାନ ଆମର ରାମ ରୁହନ୍ତୁ। ଜୟ ବିରାଧି ବରବର କଂସାସୁର କି ଜୟ, ବିରାଧି ବରବର କଂସାସୁର କି।
ଏପରି ପାଣି କାହିଁକି ଯାଇଛି? ଆଉ ତମେ ଗଉଟିଆ ପଦରେ ରହି ପ୍ରଜାମାନଙ୍କୁ ଠିକ ଭାବରେ ଟିକେ ଦେଖାଶୁଣା କରିପାରୁନାହଁ। ସେଥିପାଇଁ ତୁମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ।
ଗାଁ ଭ୍ରମଣ ପରେ ରାଜଦରବାର ବସେ। ଏଠାରେ ପ୍ରଜାମାନଙ୍କ ଆପତ୍ତି ଅଭିଯୋଗ ଶୁଣାଣି ହୁଏ। ଏଠାରେ ଗାଁର କ'ଣ କ'ଣ ଉନ୍ନତିମୂଳକ କାମ ଆବଶ୍ୟକ, ଅଭିନୟ ଛଳରେ ବର୍ଷକରେ ଥରେ ଆଲୋଚନା ହୁଏ ଓ ତାହା ସରପଞ୍ଚ ବା ଲୋକପ୍ରତିନିଧିମାନଙ୍କୁ ଏହି ଉତ୍ସବ ମାଧ୍ୟମରେ ଜଣାଇ ଦିଆଯାଏ।
ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମହାମନ୍ତ୍ରୀ।
ଜୟ ଆଜ୍ଞା ବଳିବା।
କୁହ ମନ୍ତ୍ରୀ, ରାଜ୍ୟ ସମାଚାର।
ହେଲେ ହୃଦୟ ଭିତରେ ମହାମାରୀ ମଥୁରା କଟକେ ଛଟପଟ ହେଉଛନ୍ତି କେତେ ପ୍ରଜାଗଣ ସେ।
ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଆଶ୍ଚର୍ଯ୍ୟ! ମଥୁରା କଟକରେ ପୁଣି ପ୍ରଜାଗଣ ଆସନ୍ନ ସଙ୍କଟେ। ଏହାର ଅତି ଶୀଘ୍ର କର ସମାଧାନ ମହାମନ୍ତ୍ରୀ। ଖୋଲି ଦିଅ ରାଜଦରବାର ପ୍ରଜାଙ୍କ ଭିତରେ।
ମହାରାଜ କି ଜୟ ହଉ, ମହାରାଜ କି ଜୟ ହଉ। ମଥୁରା ନିବାସୀ ଏ ଉପସ୍ଥିତ।
ଲୋକପ୍ରତିନିଧି ପୂର୍ବ ବର୍ଷରେ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ କି ନାହିଁ, ତାହା ମଧ୍ୟ ଆଲୋଚନା ହୁଏ, ଯାହାକି ଗାଁର ଏକ ସୁନ୍ଦର ପରମ୍ପରା ରହିଆସିଛି।
ଗୋଟିଏ ମନ ଅନେକ ସମ୍ପତ୍ତି, ଅନେକ ସମ୍ପତ୍ତି।
କଂସ ଦରବାରର ମହାରାଜା କଂସ ମହାରାଜ, ମହାମନ୍ତ୍ରୀ, ସଭାସଦଗଣ ଏବଂ ମଥୁରା ନଗରୀର ଆମର ନାଗରିକ କମିଟି ତଥା ଜନସାଧାରଣ।
ଆମର ମହାପ୍ରତାପୀ କଂସ ମହାରାଜ, ସଭା ପରିଷଦଗଣ, ମହାମନ୍ତ୍ରୀ, ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ତଥା ଧରପଗଡ଼ ଗାଁର ବରପୁତ୍ର ଶ୍ରୀଯୁକ୍ତ ଚନ୍ଦ୍ରବଦନ ପୁରୋହିତ, ଧରପଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ମହାଶୟ, ଉପସ୍ଥିତ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତିବୃନ୍ଦ, ମା ଭଉଣୀମାନେ, ବିଶେଷ ମୋତେ ନିର୍ଦ୍ଦେଶ ଥିଲା ଯେ ମହାରାଜ କଂସଙ୍କ ଠାରେ ଆମ ଧରମଗଡ଼ର
ସମ୍ମାନୀୟ ମଥୁରା ନରେଶ ରାଜାଧିରାଜ ଶ୍ରୀ ଶ୍ରୀ କଂସ ମହାରାଜ ତଥା ଏହି
ଜୟ ହଉ। ମୋତେ ବିଶେଷ କରି ଗୋଟେ ଦାୟିତ୍ୱ ଦିଆହେଇଛି ଯେ ଆମର ଗାଁ।
ଆଜିକାର ଏହି ରଙ୍ଗସଭା ମଞ୍ଚରେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ ମୁଁ କମିଟି ବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର ଜଣାଉଛି।
ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ଗାଁର ଭଦ୍ରବ୍ୟକ୍ତି ଏବଂ ଗ୍ରାମବାସୀଙ୍କୁ ମୋ ନମସ୍କାର।
ମଥୁରା ନଗରୀରୁ ଯେଉଁ ସମସ୍ୟା ଗୁଡ଼ିକ ଉପସ୍ଥାପନା କରାଗଲା, ସେଥିରେ ଜଳସମ୍ପଦ ମନ୍ତ୍ରୀ ତାଙ୍କର ନମିନୀ ଚନ୍ଦ୍ରବଦନ ପୁରୋହିତ ଆଦେଶ ଦିଆଯାଉଛି ଯେ ସେ କିପରି ସେଇ ସମସ୍ୟା ଗୁଡ଼ିକ ଦୂରୀଭୂତ କରାଯିବ ଏବଂ ଆମ ମଥୁରା ନଗରୀର ସରପଞ୍ଚ ମହାଶୟଙ୍କୁ କୁହାଯାଉଛି ସେ ତାଙ୍କର ପଞ୍ଚାୟତ ତରଫରୁ କିଛି କିଛି ସୁବିଧା ହେବ ଏବଂ ପ୍ରଶାସନକୁ କହି ତାର ସମାଧାନ କରିବେ ଆଉ ଏଠି ବକ୍ତବ୍ୟ ରଖିବେ।
ମହାମହିମ କଂସ ମହାରାଜାଙ୍କର ଉପସ୍ଥିତ ଆଜି ମଥୁରା ରଙ୍ଗସଭାରେ ଉପସ୍ଥିତ ମନ୍ତ୍ରୀଙ୍କ ନମିନୀ ଭାଇ, ମୋର ଭାଇ ଚନ୍ଦ୍ରବଦନ ପୁରୋହିତ, ଉପସ୍ଥିତ ମୋର ସାମ୍ନାରେ ଥିବା ମୋର ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତଙ୍କୁ ମୋର ପ୍ରଣାମ। ଉପସ୍ଥିତ ମା ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାର କାମ ଯେନ୍ କହୁଛନ୍ କଂସ ମହାରାଜ, ସେଟା ଆମେ ଦେଇ ରାସ୍ତା କାମ।
ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ମହାରାଜ କଂସାସୁରଙ୍କର ଜୟ ହଉ, ଜୟ ଜଗନ୍ନାଥ। ଆଜି ଆମର 81ତମ କଂସ ଦରବାର ସଭାର ସମ୍ମାନିତ ଅତିଥି ଆମର ସ୍ଥାନୀୟ ସରପଞ୍ଚ ଗୀତା ନାନୀ ତଥା କଂସ ଦରବାରରେ ଆମର ଏଇ ମଥୁରା ନଗରୀ ଯାହାକି ଧରପଗଡ଼।
ଭୁଲି ଯାଅ ଚିନ୍ତା, ଭୁଲି ଯାଅ ଅତୀତ ଯନ୍ତ୍ରଣା, ଆସ ସର୍ବେ ଆମେ ହଜିଯିବା ହାସ୍ୟ ନାଚ ରଙ୍ଗେ। ମହାମନ୍ତ୍ରୀ।
ଜି ଆଜ୍ଞା ମଣିମା।
ହାସ୍ୟ ନାଚ କର ଆୟୋଜନ।
ଜୟ ଆଜ୍ଞା ମଣିମା।
ହେଲା ଶୂନ୍ୟ ବଳି, ସେହି ଦିନ ମସ୍ତିଷ୍କରେ ମୋର ହେଉଛି ଗୁଞ୍ଜନ। କୃଷ୍ଣ ନା ନା, ଅଦ୍ୱିତୀୟ ଯୋଦ୍ଧା ମୁଁ ଏ ଧରାଧାମରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମାନେ କରିଅଛି ଜୟ। ବାହୁ ବଲେ ଜିଣିଅଛି ଅନେକ ରାଜନ। ଭୃତ୍ୟ ବୋଲି ଖଟାଉଛି ଦେବତା ସକଳେ। ମୋ କଂସ, ମୋ ଅସୁର। ବୃଦ୍ଧ ଉଗ୍ରସେନକୁ କରି ଗାଦିଚ୍ୟୁତ ସିଂହାସନ ଆରୋହଣ କରିଛି ମୁଁ ମଥୁରା କଟକେ। କଟୁଆଳ କରି ରଖିଛି ମୁଁ ରାଜା ଉଗ୍ରସେନ। ମନ୍ତ୍ରୀ।
ଆଜ୍ଞା ମଣିମା।
ବନ୍ଦୀ କରି ରଖିଛି ମୁଁ ଦେବକୀ ବସୁଦେବକୁ କାରାଗାର ମଧ୍ୟେ। କିନ୍ତୁ ମହାମନ୍ତ୍ରୀ।
କିନ୍ତୁ ପୁଣି କଣ ମହାରାଜ?
ଗୋଟି ଗୋଟି ଷଡ଼ପୁତ୍ର କଚାଡ଼ିଲି ଦର୍ପଣ ଶିଳାରେ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ଅପେକ୍ଷା କରିଛି ମୁହିଁ ମହାମନ୍ତ୍ରୀ, ଅପେକ୍ଷା କରିଛି ମୁହିଁ ସେଇ ଅଷ୍ଟମ ଗର୍ଭ ସନ୍ତାନକୁ। ଯେଉଁ ଦିନ ଜନ୍ମିବ ଅଷ୍ଟମ ସନ୍ତାନ, ସେଇ ଦିନ କଚାଡ଼ିବି ଦର୍ପଣ ଶିଳାରେ। ଜାଣେ ନାହୁଁ କଂସାସୁର ଅଟେ ତୋର କାଳ। ତୋର କାଳ ଅପେକ୍ଷା କରିଛି କୃଷ୍ଣ। ଯେଉଁଦିନ ତୁ ଏଇ ମାଟିରେ ପଡ଼ିବୁ, ସେଇ ଦିନ ତୋର ମରଣ ହେବ।
କାହିଁ ପାଇଁ ଏତେ ଚିନ୍ତା ବଢିଛି ମଣିମା? ଆମେ ଥାଉ ଥାଉ ଚାଣୁର ମୁଷ୍ଟିକ କାଳର କଳା ମଧ୍ୟ ହେବ ଅପସରି। ଆମ ବ୍ରଜ ମୁଷ୍ଟିଘାତେ ହେବ ତାର ଧରାଶାୟୀ। ସବୁ ପଛେ ସ୍ୱର୍ଗ ପାତାଳରେ ଖୋଜି ମୁଁ ଆଣିବି, ଆପଣଙ୍କ ସମ୍ମୁଖରେ ନିଶ୍ଚିହ୍ନ କରିଦେବି।
କୃଷ୍ଣ ବଳରାମ, କୃଷ୍ଣ ବଳରାମ। କଳେ ବଳେ କୌଶଳେ କରିବି ନିହତ। ଗୋପପୁର କରିବି ନିଶ୍ଚିହ୍ନ। ତାପରେ କହିବେ ସମସ୍ତେ, ଓମ୍ କଂସାୟ ନମଃ।
ଆରେ ଅଷ୍ଟମ ସନ୍ତାନ କୃଷ୍ଣ ବଳରାମ, ଜାଣୁ ନାହଁ କଂସ ପରାକ୍ରମ। ଶିବ ବଳେ ବଳିଆର ତ୍ରିପୁର ବିଜୟୀ, ପଦାଘାତେ ଟଳମଳ ଏ ବାହୁରି ମଣ୍ଡଳ। ଜାଣୁ ନାହଁ କଂସାସୁର ଅଟେ ମହାକାଳ।
ଆଦେଶ କରନ୍ତୁ ମଣିମା। ଥାଟ ଘେନି ଯିବୁ କାଲି ସେ ଗୋପ ନଗରୀ।
ନିଶ୍ଚିହ୍ନ କରିବୁ ଏ ଧରା ଧାମରୁ। ମଥୁରା ନନ୍ଦ ରାଜନ କୃଷ୍ଣ ବଳରାମ ପରାଘାତ କରିବି ସୁନିଶ୍ଚିତ।
ନା ନା ଚାଣୁର ମୁଷ୍ଟିକ, ଯିବା ନାହିଁ ସେ ଗୋପ ନଗରୀ। ଗୋମତୀ ଋଷିର ଶାପ ଅଛି ମୋ ଉପରେ। ଯଦି ଆମେ ଗୋପପୁରକୁ ସ୍ପର୍ଶ କରିବା ମାତ୍ରେ ହୃଦୟ ମୋର ହୋଇବ ବିଦୀର୍ଣ୍ଣ। କଳେ ବଳେ କୌଶଳେ ଡକାଇବି କୃଷ୍ଣ ବଳରାମ। ଧନୁ ଯାତ୍ରା ଭିଆଇବି ମଥୁରା କଟକେ। ଯା ମନ୍ତ୍ରୀ,
ଆଜ୍ଞା ମଣିମା।
ଡାକି ଆଣ ଅତି ଶୀଘ୍ର ଅକ୍ରୂରକୁ ରାଜଦରବାରକୁ। ଚିଠାଉ ନେଣ ଯିବ କାଲି ପ୍ରଭାତରେ।
ଜୟ ଆଜ୍ଞା ମଣିମା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମହାରାଜ କି ଜୟ ହୋ।
ମହାମନ୍ତ୍ରୀ ଅକ୍ରୂର, ଯେତେ ଥିଲେ ମହାଯୋଦ୍ଧା, ଷଣ୍ଢା ଶକଟ ପୁତନା ଅନେକ ନିମିଷକେ ହାରିଲେ ଜୀବନ। ତେଣୁ ମୋ ମନେ ମୋର ଉପୁଜଇ ଚିନ୍ତା, କମ୍ପୁଅଛି ଭୟ ମୋର ସର୍ବାଙ୍ଗ ଶରୀର। କିପରି ମାରିବି ମୁହେଁ କୃଷ୍ଣ ବଳରାମ। ହେ ଅକ୍ରୂର, ତୁମେ ମୋର ଅତି ଆପଣାର ବୋଲି ମନ କଥା କହିଲି ତୁମକୁ। କାଲି ପ୍ରଭାତରେ ଯାଇ ନନ୍ଦ ରାଜାକୁ, କାଲି ପ୍ରଭାତରେ ନନ୍ଦପୁର ଯାଇ ଘେନି ଆସ କୃଷ୍ଣ ବଳରାମକୁ। ସେଇ ଚିଠାଉରେ ଲେଖା ଅଛି, ଲେଖି ଅଛି କଂସ ହୋଇ ମହାରୁଷ, ଆରେ ଗୋପପତି ନନ୍ଦ ଆଜ୍ଞା ପରମାଣେ ତକ୍ଷଣେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ। ନିଅ ମହାମନ୍ତ୍ରୀ, କାଲି ପ୍ରଭାତରେ କରିବ ହାଜର।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହେ ମନ୍ତ୍ରୀ, ଏତେ ମାତ୍ର କରୁଛି ବିନତି, ଏ ଚିଠାଉ ନେଇଦେବ ନନ୍ଦରାଜାପୁରେ, କହିବ ଏହା କଂସ ରାଜାଙ୍କର ନିମନ୍ତ୍ରଣ। ଭଣଜା ଦେଖିବା ପାଇଁ କଂସ ରାଜା କରିଛନ୍ତି ଧନୁ ଯାତ୍ରା ଆୟୋଜନ।
ଶିରଧାର୍ଯ୍ୟ ମଣିମା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ, ହେ କେଶବ, ହେ ଗୋବିନ୍ଦ, ହେ ମାଧବ, ଧନ୍ୟ ହେଲି, ଧନ୍ୟ ହେଲି ମୁଁ, ଧନ୍ୟ ମୋର ତାତ ମାତ। ଦେଖିବ ମୋ ବେନି ନୟନ, ହେବ ମୋ ପବିତ୍ର। ହେ କୃଷ୍ଣ, ହେ କେଶବ, ହେ ମାଧବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ।
ମୁଇଁ ଏକା ପରଦିନ ଆଇଲୁନ ଆମେ। ହଁ, ଆସିକି ଏଇଟା ଦେଖୁଛୁ।